18 ମସିହା ଜାନୁଆରୀ ମାସରେ ଚାନ୍ଦବାଲି ବ୍ଲକ କଇଥିକୋଲା ବଜାରରେ ଥିବା ଏକ ମୋବାଇଲ ଦୋକାନରୁ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ମୋବାଇଲ ଚୋରି ଘଟଣା ଉପରୁ ପରଦା ହଟିଛି। ବାଂଶଡ଼ା ପୋଲିସ ଏହି ରାକେଟର ମୁଖ୍ୟଙ୍କ ସହ 7 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମିଳିଥିବା ସୂଚନା ଅନୁଯାୟୀ ସୌମ୍ୟରଞ୍ଜନ ମାଇତିଙ୍କ ଦୋକାନରୁ ଏହି ଚୋରି ହୋଇଥିଲା। ହେଲେ ଚୋରିର କୌଣସି ସନ୍ଧାନ ମିଳିପାରିନଥିଲା। ବର୍ତ୍ତମାନର ଥାନା ଅଧିକାରୀ କରୁଣାକର ରାଉତ ଘଟଣାକୁ ଗୁରୁତ୍ୱର ସହ ନେଇ ଚୋରି ମୋବାଇଲଗୁଡ଼ିକର କିଣା ଭାଉଚରରୁ ଇଏମ୍ଆଇ ନମ୍ବର ଆଣି ସେଗୁଡ଼ିକର ସିଡିଆର୍ ଆଣିଲା ପରେ ସେଥିରୁ ମୋବାଇଲ ବ୍ୟବହାର କରୁଥିବା ଲୋକଙ୍କ ପରିଚୟ ମିଳିଥିଲା। ଅନୁସନ୍ଧାନ ପରେ ଜଣାପଡ଼ିଥିଲା ଯେ ଧାମରା ପାଇକ ସାହିର ଟିଙ୍କି ମାଝୀ, ବନକୃଷ୍ଣ ମଲ୍ଲିକ, ରାଜୁ ଦାସ ଓ କୁଲୁ ଦାସ ଏହି ଚୋରିରେ ସାମିଲ ହୋଇଥିଲେ। ସେମାନେ ମୋବାଇଲଗୁଡ଼ିକୁ ବିଭିନ୍ନ ସ୍ଥାନରେ ବିକ୍ରୟ କରିଥିଲେ। ତିହିଡ଼ିର ରାଜେଶ ବଳ, ବାସୁଦେବପୁରର ଶତ୍ରୁଘ୍ନ ବାରିକ, ପାଇକ ସାହିର କାଶୀନା ଦାସ, ନାଇକାଣୀଡିହିର ଚକ୍ରଧର ମହାକୁଡ଼, କରଣପଲ୍ଲୀର ପ୍ରଫୁଲ୍ଲ ଖଣ୍ଡାଙ୍କ ସମେତ ଏକାଧିକ ବ୍ୟକ୍ତିଙ୍କୁ ଏହି ମୋବାଇଲ କିଣା ଅଭିଯୋଗରେ ପୋଲିସ ଗିରଫ କରିଛି। ଚୋର ରାଜୁ ଦାସ ଓ କୁଲୁ ଦାସ ଫେରାର ହୋଇଯାଇଛନ୍ତି। ଏଥିରେ ଅନ୍ୟ ବହୁ ଲୋକ ସମ୍ପୃକ୍ତ ଥିବାର ଜଣାପଡ଼ିଛି। ସେମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ଥାନା ଅଧିକାରୀ କରୁଣାକର ରାଉତ ସୂଚନା ଦେଇଛନ୍ତି। ଚାନ୍ଦବାଲି ବ୍ଲକରେ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମଧୁବାବୁ ଯୋଜନାରେ ଚାନ୍ଦବାଲି ବ୍ଲକରେ 36 ପଞ୍ଚାୟତରେ 322 ଜଣଙ୍କୁ ଭତ୍ତା ସହ ଟ୍ରାଇସାଇକେଲ ଓ ଭିନ୍ନକ୍ଷମ ଉପକରଣ ବଣ୍ଟନ କରାଯାଇଛି। ଏହି ଭତ୍ତା ବଣ୍ଟନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ, ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଉପଜିଲ୍ଲାପାଳ ଅରୁଣ କୁମାର ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦ୍ୱିଜବର ରାଉତ, ଚାନ୍ଦବାଲି ବିଡିଓ ଜ୍ୟୋତିପ୍ରକାଶ ଦାସ ଓ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଅଧିକାରୀ ବିଶ୍ୱରଞ୍ଜନ ପ୍ରଧାନ ପ୍ରମୁଖ ଯୋଗଦେଇ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ସହ ଟ୍ରାଇସାଇକେଲ ଓ ଭିନ୍ନକ୍ଷମ ଉପକରଣ ବଣ୍ଟନ କରାଯାଇଥିଲା। ଚାନ୍ଦବାଲି ବ୍ଲକ ଅଧୀନସ୍ଥ ଉତୁକୁଡ଼ା ପଞ୍ଚାୟତର ମହିଳା ମଣ୍ଡଳର ଖରିଫ ଧାନ କିଣାକୁ ଚାଷୀମାନେ ବିରୋଧ କରି ମତୋଟଠାରେ ଆଜି ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରାଇଥିଲେ। ଉତୁକୁଡ଼ା ପଞ୍ଚାୟତର ଭୌଗୋଳିକ ସ୍ଥିତି ଭଲ ନଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଉତୁକୁଡ଼ା ପଞ୍ଚାୟତ 13 ଗୋଟି ୱାର୍ଡ ମଧ୍ୟରୁ 6.5 ଗୋଟି ୱାର୍ଡ ଗୋଟିଏ ପାଖରେ ଅବସ୍ଥିତ ଏବଂ ଅନ୍ୟ ୱାର୍ଡଗୁଡ଼ିକ ଅନ୍ୟ ଗୋଟିଏ ପାଖରେ ଅବସ୍ଥିତ। ଏହି ପଞ୍ଚାୟତ ମଝାମଝିରେ ଏକ ଜୋର ନାଳ ଥିବାରୁ ଗମନାଗମନ ଓ ଯୋଗାଯୋଗ ସମ୍ଭବ ନୁହେଁ ବୋଲି ପ୍ରକାଶ କରିଥିଲେ।
କିଣା ଚଳିତ ବର୍ଷ ଯେଉଁ ସୋସାଇଟିରେ ଧାନ କିଣା ହେଉଥିଲା, ମତ ସୋସାଇଟି ଆମର, ସେଟା ମହିଳା ମଣ୍ଡଳ ମାଧ୍ୟମରେ କିଣାଯାଉଛି। ତେଣୁ ଆମର ଏଠି ଚାଷୀ ଭାଇମାନେ ବା ଆମର କୃଷକ ଯିଏ ମାନେ ଧାନ ଦେବେ, ସେ ଚିନ୍ତା କଲେ ଯେ ଆମର ଯେଉଁ ଅବସ୍ଥା ଅଛି, ଭୌଗୋଳିକ ସ୍ଥିତି ଅଛି ଉତୁକୁଡ଼ା ପଞ୍ଚାୟତରେ ଦୁଇଟା ବେଲ୍ଟରେ ହେଉଛି। ଆପଣଙ୍କର ମୃଗନୟନୀ ଠାରୁ ଆପଣଙ୍କର ଏଠି ରହିଯାଉଛି କେଉଁଠି, ଏଇ ଯେଉଁ ମୌସୁଦା ପର୍ଯ୍ୟନ୍ତ, ବହୁ ପର୍ଯ୍ୟନ୍ତ ରହିଯାଉଛି ଗୋଟେ ବେଲ୍ଟ। ଏଠୁ ନଳିତାଗଡ଼ିଆ ଚକିଆ ସାହି ପାଖରୁ ଆପଣଙ୍କର ଚାଲୁଣିଆ ଗୋଟେ ବେଲ୍ଟ ରହୁଛି। ମଝିରେ କନେକ୍ସନ୍ ସେମିତି ସୁବିଧା ନାହିଁ, ଗାଡ଼ି ଭଡ଼ାରେ ଭଲ ମନ୍ଦ ଧାନଟା ଆସିବ କେମିତି? ତେଣୁ ଆମକୁ ସବୁଠୁ ସୁବିଧା ମତୋ ସୋସାଇଟି। ତେଣୁ ମତୋ ସୋସାଇଟିରେ ଧାନ ଦିଆଗଲେ ଆମେ ଉପକୃତ ହେଇପାରିବୁ, ଆଉ ଏଠି ବଡ଼ ଗାଡ଼ି ମଧ୍ୟ ଆସିପାରିବ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମର ଦାବି ହେଉଛି ଯେ ଆମକୁ ସରକାର ସୋସାଇଟିରେ ଧାନ ନିଅନ୍ତୁ। ସରକାରଙ୍କ ପାଖରେ ଦାବି ରଖୁଛୁ, ପ୍ରଶାସନ ପାଖରେ, ଯଦି ଆମକୁ 7 ଦିନ ଭିତରେ, କାହିଁକିନା ଧାନ ଅମଳ ହେଇଗଲାଣି, ଧାନ ଦିଆଯିବ, ଯଦି ନ ଦିଆଯାଏ ତାହେଲେ ଆମେ ବାଧ୍ୟ ହେଇକି ରାସ୍ତା ରୋକ ଆନ୍ଦୋଳନ କରିବୁ।
ଭଦ୍ରକ ଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଲିଖିତ ଅଭିଯୋଗ କରିଥିଲେ। ଯଦି ଏହାର କୌଣସି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ 7 ଦିନ ମଧ୍ୟରେ ରାଜରାସ୍ତାକୁ ଓହ୍ଲାଇବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି।
ଉତୁକୁଡ଼ା ଗ୍ରାମ ପଞ୍ଚାୟତ 13ଟି ୱାର୍ଡ଼। ମୁଁ ଉତୁକୁଡ଼ା ଗ୍ରାମ ପଞ୍ଚାୟତରେ 6ଟି 6.5ଟି ୱାର୍ଡ଼, ଲଳିତଗୁଡ଼ିଆ ଠାରୁ ମୃଗନୟନୀ, ଚକିଆ ସାହି ଠାରୁ ଚାଲୁଣିଆ, ମଝିରେ ନଈ ନାଳ ସୁବିଧା, ଗମନାଗମନର ସୁବିଧା ନାହିଁ। ନଈ ନାଳ ପ୍ରତିବନ୍ଧକ ସୃଷ୍ଟି କରୁଛି। ଚାଷୀମାନେ ଚାହୁଁଛନ୍ତି, ଆମର ଗୋଟେ ମତ ପଞ୍ଚାୟତ ଥିଲା, ଆମର 2002ରେ ଉତୁକୁଡ଼ା ପଞ୍ଚାୟତ ହେଲା। ତେଣୁ ଏପର୍ଯ୍ୟନ୍ତ ରାସ୍ତାଘାଟର ସୁବିଧା ନାହିଁ, ଯାତାୟାତର ସୁବିଧା ନାହିଁ, ଗମନାଗମନର ସୁବିଧା ନାହିଁ। ଚାଷୀମାନେ ଧାନ ବିକ୍ରି କରିପାରିବେ ନାହିଁ। ତେଣୁ ମହିଳା ମଣ୍ଡଳ ପାଖରେ ଧାନ ପହଞ୍ଚିବ ନାହିଁ, ଯେହେତୁ ଗମନାଗମନର ସୁବିଧା ନାହିଁ। ଆମର ଦାବି ହେଉଛି 13/11 କଲେକ୍ଟରଙ୍କୁ ମଧ୍ୟ ଆମେ ଭେଟିଥିଲୁ, କଲେକ୍ଟରକୁ ଦାୟୀପତ୍ର ଦେଇଥିଲୁ ଏବଂ ଆମ ଭୌଗୋଳିକ ଅବସ୍ଥା ଦୃଷ୍ଟିରୁ ଆମକୁ ମତରେ ସୋସାଇଟିରେ ଧାନ ଦେବା ପାଇଁ ଆମକୁ ପରମିସନ୍ ଦିଆଯାଉ। କିନ୍ତୁ ଏଠି ରାଜନୈତିକ ଅଭିସନ୍ଧି ରଖି ଉତୁକୁଡ଼ା ଚାଷୀମାନଙ୍କୁ ହଇରାଣ କରାଯାଉଛି। ଯେଉଁଠି ଗମନାଗମନ ସୁବିଧା ଅଛି, ମହୁଲିଆ ହଉ, ଭାଟପଡ଼ା ହଉ, ସେଠି ଦେଲେ କିଛି ଅସୁବିଧା ନାହିଁ। ଆମର ଯଦି ଗମନାଗମନ ସୁବିଧା ଥାନ୍ତା, ତାହେଲେ ମହିଳା ମଣ୍ଡଳକୁ ଆମେ ସ୍ୱାଗତ କରିଥାନ୍ତୁ। କିନ୍ତୁ ଆମେ ଆଜି ଦାବି କରୁଛୁ, ଆମ ଚାଷୀମାନେ ଦାବି କରୁଛନ୍ତି।
ଏବଂ ମୋତ ସୋସାଇଟିରେ ଧାନ ନେବା ପାଇଁ ଅର୍ଡ଼ର କରାଯାଉ। ଯଦି ନ କରନ୍ତି, ଚାଷୀମାନେ ବାଧ୍ୟ ହେବେ ତ ତାର ଉତ୍ପାଦିତ ଫସଲ ବିକି ପାରିବନି, ସେତେବେଳେ ବାଧ୍ୟ ହେବ ରାସ୍ତା ରୋକ କରିବା ପାଇଁ, ବିଭିନ୍ନ ଆନ୍ଦୋଳନ ପନ୍ଥାକୁ ସେ ଅବଲମ୍ବନ କରିବ।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।